ଅଭିଷେକ, କିନ୍ତୁ ଏକଥାକୁ ଆପଣ ସ୍ୱୀକାର କରିବେ ଯେ ଧୀରେ ଧୀରେ ବିଜୁ ଜନତା ଦଳ ଆପଣଙ୍କ ଆଡ଼କୁ ଢଳୁଥିବାର ଚର୍ଚ୍ଚା ହେଲା, ତାପରେ ଆପଣଙ୍କ ସହିତ ଗୋଟେ ଭଲ ସମ୍ପର୍କ ବି ସୃଷ୍ଟି ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଲା, କିନ୍ତୁ ଆଉ ସେ ସମ୍ଭାବନାଟି ପ୍ରାୟ ମଉଳି ଗଲାଣି ଭଳିଆ ଲାଗୁଛି।
ଦେଖନ୍ତୁ, ଭଲ ସମ୍ପର୍କ ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କ ସହିତ କଂଗ୍ରେସ ଦଳର ନେତା ଏବଂ କଂଗ୍ରେସ ରଖେ, ଜନସାଧାରଣଙ୍କ ସହିତ ରଖେ, ସେଥିରେ ବଡ କଥା ନୁହଁ। କିନ୍ତୁ ଭଲ ସମ୍ପର୍କ ଓଡିଶାବାସୀଙ୍କ ସହିତ ରଖିବା ଦରକାର ବିଜୁ ଜନତା ଦଳ।
ରଖିଥିଲା ବି ତ 25 ବର୍ଷ।
ଯୋଉଭଳି ଭାବେ ବିଜୁ ଜନତା ଦଳ ଓଡିଆ ଲୋକଙ୍କୁ, ଓଡିଶାର ଲୋକଙ୍କ ସହିତ ସବୁବେଳେ, ଏଇଟା ଥରେ ନୁହଁ, ଦୁଇଥର ନୁହଁ, ସବୁବେଳେ ତାଙ୍କ ସହିତ ବିଶ୍ୱାସଘାତକ କାମ କରିଛି। ଏବଂ ଆଜି ଆପଣ ଯଦି ଦେଖିଥିବେ, ତାଙ୍କର ଯୋଉଭଳି ଭାବେ ଷ୍ଟାନ୍ସ ରହିଲା, ଏଇ ଯୋଉ ଫିଲ୍ମ ଚାଲିଛି, ଏ ଫିଲ୍ମର ପ୍ରଡ୍ୟୁସର ହେଲା ବିଜେପି ଏବଂ ଡାଇରେକ୍ଟର ଆଉ ଜଣେ। ଯେତେବେଳେ କଥା ହଉଥିଲେ ଡାଇରେକ୍ଟର କଥା, ସେ ନବୀନ ପଟ୍ଟନାୟକ ନୁହନ୍ତି। ଏବଂ ତାଙ୍କର ଆକ୍ଟର ଗୁଡା ସବୁ ସେଇ ଏମଏଲଏ, ଏମପି ମାନେ, ଯୋଉମାନେ ତାଙ୍କ ଆଭିମୁଖ୍ୟ ଆସେମ୍ବଲିରେ ଏବଂ ଏଠି ପାର୍ଲାମେଣ୍ଟରେ ରଖୁଛନ୍ତି। ଏବଂ ଓଡିଶାର ଜନସାଧାରଣ ହେଲା ଅଡିଏନ୍ସ। ସେ ଭଲ ଭାବେ ଦେଖି ସାରିଲେଣି ଏ ଫିଲ୍ମ କୁଆଡକୁ ଯାଉଛି ଏବଂ ଥିଏଟରରୁ କେମିତି ଏ ଫିଲ୍ମ ଓହ୍ଲେଇବ, ତା ବନ୍ଦୋବସ୍ତ ଓଡିଶାର ଜନସାଧାରଣ କରିଦେବେ ଆଗାମୀ ଦିନରେ। କଂଗ୍ରେସ ଆଜି ଦିନରେ ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଛି।
କିନ୍ତୁ ସମ୍ପର୍କର ସଂଜ୍ଞା ସେତେବେଳେ ବଦଳେ ଅଭିଷେକ, ଯେତେବେଳେ ପରିସ୍ଥିତି ଏବଂ ଆବଶ୍ୟକତା ପଡ଼େ।
ଶୁଣିପାରିଲିନି, କଣ କହିଲେ?
ସମ୍ପର୍କର ସଂଜ୍ଞା, ପରିଭାଷା ସେତେବେଳେ ବଦଳିଯାଏ ଯେତେବେଳେ ଆବଶ୍ୟକତା ଏବଂ ପରିସ୍ଥିତି ଆସେ।
ମୁଁ ଆପଣଙ୍କର ଗଣମାଧ୍ୟମରେ ଖୋଲା କଥା କହିପାରୁଛି।
ପରିସ୍ଥିତି ଅନୁସାରେ ସମ୍ପର୍କ ଯୋଡ଼ି ବି ହୁଏ, ଆବଶ୍ୟକତା ଅନୁସାରେ ସମ୍ପର୍କ ଯୋଡ଼ି ହୁଏ।
ବିଜେଡିରେ ଯୋଉମାନେ, ଯୋଉ ନେତାମାନେ ତାଙ୍କ ପାଖେ ମେରୁଦଣ୍ଡ ଅଛି, ଯୋଉମାନେ ଓଡିଶାର ଜନସାଧାରଣଙ୍କ ପାଇଁ କି ଏବଂ ଓଡିଆ ଅସ୍ମିତା ପାଇଁ କି ଯୋଉମାନେ ଲଢୁଛନ୍ତି, ପ୍ରତ୍ୟେକ ଦଳର କଂଗ୍ରେସ ତାଙ୍କୁ ସମ୍ମାନ ଦିଏ ଏବଂ କଂଗ୍ରେସ ତ ଦ୍ୱାର ଖୋଲା। ଆମେ ତ ମନା କେବେ କରିନୁ ଯେ କୌଣସି କଂଗ୍ରେସ ତ ବହୁତ ନେତାଙ୍କୁ ରପ୍ତାନୀ କରି ନେଇଛନ୍ତି ଏବଂ ଏ ଦଳ ସୃଷ୍ଟି ହେଇଛି। ଓଡିଶାରେ ଏମାନଙ୍କର କିଛି ଅସ୍ତିତ୍ୱ ନଥିଲା ଏ ଦିଟି ଦଳର। ଏବଂ ବିଜୁ ଜନତା ଦଳର ଯିଏ ଯୋଉ ନାଁରେ କରିଛନ୍ତି, ବିଜୁ ପଟ୍ଟନାୟକ କଂଗ୍ରେସର ନେତା ଥିଲେ ଏବଂ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଅସ୍ତିତ୍ୱ କଣ ଥିଲା ସେ ଦଳର ଏବଂ ବିଜେପିର ଏଠି ଅସ୍ତିତ୍ୱ କଣ ଥିଲା, ସମସ୍ତଙ୍କୁ ଜଣା। କଂଗ୍ରେସ 25 ବର୍ଷ ସରକାର ନଥାଇ ମଧ୍ୟ 14ଟି ଏମଏଲଏ ରେ
ଗୋଟେ ରାଜନୈତିକ ଦଳ ସବୁବେଳେ, ସନ୍ଦୀପ ମିଶ୍ର କହୁଛନ୍ତି ଯେ ରାଜନୈତିକ ଦଳ ସବୁବେଳେ ସୁବିଧାବାଦ ରାଜନୀତି କରିଥାଏ ବିଜୁ ଜନତା ଦଳ।
14ଟି MLA ରେ 14ଟି ଏମଏଲଏ ରେ 25 ବର୍ଷ ସରକାର ନଥାଇ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଦୋହଲେଇ ପାରିଛି ଏ ସରକାରକୁ।
କିନ୍ତୁ ମୁଁ ସନ୍ଦୀପ ମିଶ୍ରଙ୍କ ସହିତ ଏଥିରେ ସହମତ ଜାହିର କରିପାରୁନି। ଗୋଟେ ରାଜନୈତିକ ଦଳର ଆଭିମୁଖ୍ୟ ସବୁବେଳେ ସୁବିଧାବାଦୀ ଲକ୍ଷଣକୁ ଦେଖିକିରି ବା ସୁବିଧାବାଦକୁ ଦେଖିକିରି ହେଇଥାଏ। ସନ୍ଦୀପ ମିଶ୍ର, ଆପଣ ବେଳେବେଳେ କହୁଛନ୍ତି ଯେ ବିଜୁ ଜନତା ଦଳ ବେଳେବେଳେ ସୁବିଧାବାଦୀ ରାଜନୀତି କରୁଛି, କିନ୍ତୁ ଗୋଟେ ରାଜନୈତିକ ଦଳ ତ ନିଜ ସୁବିଧା ଦେଖିକି ହିଁ ରାଜନୀତି କରିବ ନା? ଆଉ ଆପଣ, ହଁ, ଆପଣ କିଛି ହସୁଥିଲେ, ତାର କାରଣଟା କିଛି କହିଲେନି।
ନାଇଁ, ମୁଁ ଆପଣଙ୍କ ବିତର୍କ ଶୁଣିକି ହସୁଥିଲି, କାରଣ ଯୋଉଟା ପଏଣ୍ଟ ସେଇଟାକୁ ହୁଏତ ଅନେକ ସମୟରେ ପ୍ୟାନେଲିଷ୍ଟ ମାନେ ଆସିବାକୁ ଚାହୁଁନାହାନ୍ତି। ଆପଣ ଯୋଉ କଥା କହୁଛନ୍ତି, ଖାଲି ବିଜୁ ଜନତା ଦଳ ନୁହେଁ, ସବୁ ଦଳ, ରାଜନୈତିକ ଦଳ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ସିଏ ବି ତାଙ୍କର ସୁବିଧାବାଦ ରାଜନୀତି କରନ୍ତି। ଏଇଟା ରାଜନୀତିର ଗୋଟେ ଅଂଶ ବିଶେଷ। ମୁଁ ସେଇଟାକୁ ବିରୋଧ କରୁନି। ମୋ କହିବା କଥା, ଆପଣଙ୍କର ଗୋଟେ ପ୍ରସଙ୍ଗ ନେଇକି ଆପଣ ଯେତେବେଳେ ଗୋଟେ ଷ୍ଟାଣ୍ଡ ନଉଛନ୍ତି, ଏବେ ଯେ ୱାକଫ ବିଲ୍ ନେଇକି ଆମେ ଆଲୋଚନା କରୁଛେ, ସେଇଟା ଯେ ରାଷ୍ଟ୍ର ହିତରେ, ସେଇଟା କଣ ବିଜୁ ଜନତା ଦଳ ଯଦି ଅନୁଭବ କରୁଥିଲା, ସେଇଟା କଣ ଶେଷ ମୁହୂର୍ତ୍ତରେ ଅନୁଭବ କଲା କି, ଯୋଉଟା ରାଜେନ୍ଦ୍ର ବାବୁ କହୁଛନ୍ତି? ମତେ ଲାଗୁନି ସେଇଟା ସତ୍ୟ। ମୂଳରୁ ଯୋଉ ଷ୍ଟାଣ୍ଡଟା ନେଇଥିଲେ ଦଳ, ସେଇଟାକୁ ଗୋଟେ ଦୀର୍ଘ ମାସ ସେଟାକୁ ବିଶ୍ଳେଷଣ କରିକି ସେଇ ଷ୍ଟାଣ୍ଡଟି ନେଇଥିଲେ। ପରେ ତାଙ୍କ ଉପରେ କିଛି ଚାପ ହେଇଛି, ଆଉ ସେଇ ଚାପଟା ହୁଏତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଦ୍ୱାରା ହେଇଛି। କାରଣ ଆପଣ ଜାଣିଛନ୍ତି, ଗଣତନ୍ତ୍ରରେ ସଂଖ୍ୟାର ଖେଳର ବହୁତ ଗୁରୁତ୍ୱ ଥାଏ। ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ କରିବା ପାଇଁ ସଂଖ୍ୟାର ଆବଶ୍ୟକତା ଥାଏ। ସୋ କୋଉଠି ନା କୋଉଠି ଯେତେବେଳେ ରାଜ୍ୟସଭାକୁ ବିଲ୍ ଗଲା, ସେତେବେଳେ ଲୋକସଭାରେ ଯୋଉ ଭଳିଆ ଏନଡିଏ ର ସ୍ଥିତି ଅଛି, ରାଜ୍ୟସଭାରେ ସେଭଳିଆ ସ୍ଥିତି ନାହିଁ। ଯଦିଓ ବିଲ୍ ପାସ୍ କରିବା ପାଇଁ ତାଙ୍କ ପାଖେ ସଂଖ୍ୟା ଥିଲା, କିନ୍ତୁ ଲୋକସଭା ଭଳିଆ କମ୍ଫର୍ଟେବଲ ସିଚୁଏସନ ନଥିଲା। ସେଥିପାଇଁ ଏଭଳିଆ ଗୋଟେ ରଣନୀତି ସ୍ଥିର କରାଯାଇଛି, ଯୋଉଥିରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଭିତରେ ଗୋଟେ ବୁଝାମଣା ହେଇଛି। ଗୋଟେ ଯେହେତୁ ବିରୋଧ କରୁଥିଲେ, ଡାଇରେକ୍ଟ ସମର୍ଥନ ଘୋଷଣା କରିବାଟା ହୁଏତ ବିଜୁ ଜନତା ଦଳ ପାଇଁ ସମ୍ଭବପର ହେଇନଥାନ୍ତା, ଯୋଉଥିପାଇଁ କି ଗୋଟେ ବିବେକ ଭୋଟ ନାଁରେ ଏଭଳିଆ ଗୋଟେ ସ୍ଥିତି କ୍ରିଏଟ କରାଗଲା ଆଉ ସସ୍ମିତ ପାତ୍ରଙ୍କ ଦ୍ୱାରା ସେଟା ଟ୍ୱିଟ୍ କରାଗଲା। ଏବେ ଯୋଉ ସ୍ଥିତି ହଉଛି କି ନବୀନ ପଟ୍ଟନାୟକ ଜାଣିନଥିଲେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ବିନାରେ କଥା କିଛି ବିଜୁ ଜନତା ଦଳରେ ହୁଏନି। ଆପଣ ଯୋଉ ଡାଇରେକ୍ଟରଙ୍କ କଥା କହୁଛନ୍ତି, ଯିଏ ବି ଡାଇରେକ୍ଟର ଥାଆନ୍ତୁ, ପ୍ରଡ୍ୟୁସର ଥାଆନ୍ତୁ, ପ୍ରଚ୍ଛଦ ପଟରେ ଯିଏ ବି ଥାଆନ୍ତୁ, ସିଏ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ବିନା କାର୍ଯ୍ୟ କରନ୍ତି ନାହିଁ। ଆପଣ ଯଦି ଭାବୁଛନ୍ତି ନବୀନ ପଟ୍ଟନାୟକ କିଛି ଜାଣନ୍ତିନି, କିନ୍ତୁ ପାଞ୍ଚ ପାଞ୍ଚ ପାଳି ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇଟା ମୁଁ ଭାବୁନି ସେଇଟା ସତ୍ୟ। ନବୀନ ପଟ୍ଟନାୟକ ଜାଣନ୍ତି। ସିଏ ଯାହାକୁ ବିଶ୍ୱାସ କରନ୍ତି, ଯିଏ ତାଙ୍କର ଆସ୍ଥା ଭାଜନ ଯୋଉ ବ୍ୟକ୍ତି ଯୋଉ ସମୟରେ ଥାଏ, ସିଏ ତାଙ୍କୁ କନସଲ୍ଟ କରିକି ସେଇ ଅନୁସାରେ ସିଏ ଦଳଟାକୁ ପରିଚାଳନା କରନ୍ତି।
ଅଚାନକ ସେ ଡାଇରେକ୍ଟର ହାତ ଛାଡ଼ିବା ବି କଷ୍ଟ, ଯିଏ 25 ବର୍ଷ ଧରି ବ୍ଲକବଷ୍ଟର ସିନେମା ଦେଇଛି, ସେ ଡାଇରେକ୍ଟର ହାତ ଛାଡ଼ିବା ବି ସହଜ ନୁହେଁ।
ଯେହେତୁ 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିଗଲା ପରେ ସ୍ଥିତି ଭିନ୍ନ ହେଇଛି। ଆଗରୁ ସମସ୍ତେ ଚୁପ୍ ରହୁଥିଲେ, ଏବେ ଦଳ ଭିତରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ମିଡିଆ ସାମ୍ନାରେ ଅସନ୍ତୋଷ ଜାହିର କରୁଛନ୍ତି। ସେ ଯିଏ ବି ନିଷ୍ପତ୍ତି ନେଇଥିବେ, ସେଟା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ନିଷ୍ପତ୍ତି ହେଇଥିବ। ଯେହେତୁ ନବୀନ ପଟ୍ଟନାୟକଙ୍କ ନାଁରେ ବିଜୁ ଜନତା ଦଳ ନେତାମାନେ ନିର୍ବାଚନ ଲଢନ୍ତି, ଭୋଟ ଭିକ୍ଷା କରନ୍ତି, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଛବି କାଳେ ମଳିନ ପଡିଯିବ, ସେଥିପାଇଁ ହୁଏତ ସେ ଗୋଟେ ସ୍କେପଗୋଟ ହିସାବରେ ସସ୍ମିତ ପାତ୍ରଙ୍କ ଉପରେ ଦୋଷ ଲଦୁଥାଇ ପାରନ୍ତି। ଏଇଟା ଦଳୀୟ, ଯଦି ଦଳର ସୁପ୍ରିମୋ ଏ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଏଇଟା ଦଳୀୟ ନିଷ୍ପତ୍ତି କହିବା କଥା। କିନ୍ତୁ ଯେହେତୁ ଦଳର କ୍ଷତି ହଉଛି, ମତେ ଲାଗୁଛି ଏଇଭଳିଆ ଗୋଟେ କଥା କୁହାଯାଉଛି। ଆଉ ଭାରତୀୟ ଜନତା ପାର୍ଟିର ଟପ୍ ଲିଡରସିପ ବି ଏଥିରେ
ଆଉ ଏକ ବ୍ରେକିଂ ନ୍ୟୁଜ ଆସୁଛି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏକ ବ୍ରେକିଂ ନ୍ୟୁଜ ଆସୁଛି। ଆପଣ ବି ଜାଣିବା ଉଚିତ ଯେ ପ୍ରଫୁଲ୍ଲଙ୍କ ପରେ ନବୀନଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତଙ୍କ ଏକ୍ସ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ, ପ୍ରତାପ ଜେନା ଏକଥା କହୁଛନ୍ତି। ଗଭୀର ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ପ୍ରତାପ ଜେନା। ଷଡ଼ଯନ୍ତ୍ର ପଛରେ କିଏ, ଏହାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ରାଜ୍ୟସଭାରେ ଦଳୀୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ସ୍ପଷ୍ଟୀକରଣ ମଗାଯାଉ ବୋଲି ନବୀନ ଅନୁରୋଧ କଲେ। ଦୋଷ ତ୍ରୁଟି ତର୍ଜମା କରି ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି ପ୍ରତାପ ଜେନା। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ସନ୍ଦୀପ ମିଶ୍ର, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ପ୍ରଫୁଲ୍ଲଙ୍କ ପରେ ନବୀନଙ୍କୁ ଚିଠି ଲେଖୁଛନ୍ତି ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରତାପ ଜେନା। ସସ୍ମିତଙ୍କ ଏକ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ, ଗଭୀର ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ପ୍ରତାପ ଜେନା। ଷଡ଼ଯନ୍ତ୍ର ପଛରେ କିଏ, ଏହାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ରାଜ୍ୟସଭାରେ ଦଳୀୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଏଭଳି ଏକ ସ୍ପଷ୍ଟୀକରଣ ମଗାଯାଉ ବୋଲି ନବୀନଙ୍କୁ କଲେ ଅନୁରୋଧ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଶ୍ରୀଯୁକ୍ତ ରବିନନ୍ଦ। ସନ୍ଦୀପ ମିଶ୍ର, ଆପଣ ଟିକେ ରେସ୍ପଣ୍ଡ କରିଦିଅନ୍ତୁ।
ମୁଁ ଯୋଉ କଥା କହିଲି, ଏଇଟା ଡ୍ୟାମେଜ କଣ୍ଟ୍ରୋଲ ପାଇଁ କରାଯାଉଛି। କାରଣ ଯୋଉ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି ବା ଚିଠି ଲେଖିଛନ୍ତି, ଆପଣ ତାଙ୍କର ବିଧାନସଭା ମଣ୍ଡଳୀର ଯଦି ଗଣିତ ଦେଖିବେ, ସେଠି ମୁସଲିମ ସମ୍ପ୍ରଦାୟର ଭୋଟ ଥାଏ। ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଯୋଉ ଯୋଉ ନିର୍ବାଚନ ମଣ୍ଡଳୀ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ବା ବିଗତ ବର୍ଷରେ ପ୍ରତିନିଧିତ୍ୱ କରିଥିଲେ, ସେଇଠି ମୁସଲିମ ଭୋଟ ସଂଖ୍ୟା ଅଧିକ ଅଛି। ସେଥିପାଇଁ ସିଏ ଏଭଳିଆ ଗୋଟେ ଷ୍ଟାଣ୍ଡ ନେବାକୁ ବାଧ୍ୟ ହଉଛନ୍ତି। ନହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନ ଉଠିବ।
ତ ଏ ବାବଦରେ ନବୀନ ପଟ୍ଟନାୟକ କେବେ ସ୍ପଷ୍ଟତା ଆଣିବେ, କେବେ କ୍ଲାରିଟି ଆଣିବେ ଏବଂ ଦଳର ଆଭିମୁଖ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଏମିତି ହେଲା, ସେ ବାବଦରେ ନବୀନ ପଟ୍ଟନାୟକଙ୍କ ସ୍ପଷ୍ଟତା ବା ତାଙ୍କ କ୍ଲାରିଟି ବା ତାଙ୍କ ଷ୍ଟାଣ୍ଡ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ। ବିଜୁ ଜନତା ଦଳର ସର୍ବଦା ଦିନଠାରୁ ସର୍ବଦା ମୁସଲମାନ ସଂକ୍ରାନ୍ତ ପଢ଼ିବା ସମ୍ଭବପର ହେଉନାହିଁ। ବିଜୁ ଜନତା ଦଳ ଗଠନ ଦିନଠାରୁ ସର୍ବଦା ମୁସଲମାନ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଛି। ନବୀନଙ୍କୁ ଚିଠି ଲେଖି ଏଭଳି ଏକ ବାର୍ତ୍ତା ଦେଇଛନ୍ତି ବା ଏଭଳି ଏକ ସନ୍ଦେଶ ଦିଆଯାଇଛି ପ୍ରତାପ ଜେନାଙ୍କ ଦ୍ୱାରା। ରାଜ୍ୟସଭା ନେତା ସେ ପାତ୍ର କିଭଳି ଭାବରେ ପୋଷ୍ଟ କଲେ, ସେ ନେଇକରି ପ୍ରଶ୍ନ ଉଠାଉଛନ୍ତି ପ୍ରତାପ ଜେନା। ୟାକୁ ନେଇକରି ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ବିଶ୍ଳେଷଣ ତର୍ଜମା କରିବୁ, ସମୀକ୍ଷା କରିବୁ। କିନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତ ରଖିଥିବାରୁ। ବିଜେଡିରେ ବିଭୀଷଣ କିଏ, ସେ ଖୋଜା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆରମ୍ଭ କରିବେଣି ବର୍ତ୍ତମାନ ସୁଦ୍ଧା ବୋଧହୁଏ।